ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 15 ଜୁଲାଇ 2020 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି ଶ୍ରାବଣ କୃଷ୍ଣ ପକ୍ଷ ଦଶମୀ, ରାତ୍ର 10 ଘଣ୍ଟା 20 ମିନିଟ ଗତେ ଏକାଦଶୀ। ଆଜି ଦ୍ୱିଜା ନକ୍ଷତ୍ର ଦିବା 4 ଘଣ୍ଟା 44 ମିନିଟ ଗତେ କୃତିକା ନକ୍ଷତ୍ର। ଆଜି ମେଷଚନ୍ଦ୍ର ରାତ୍ର 11 ଘଣ୍ଟା 18 ମିନିଟ ଗତେ ବୃଷଚନ୍ଦ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟାରୁ 8 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 20 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜି ନବଜାତ ଶିଶୁର ମେଷ ରାଶି ରାତ୍ର 11 ଘଣ୍ଟା 18 ମିନିଟ ଗତେ ବୃଷ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ବୁଧାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସହିତ ପଦ ଓ ଗାରିମାରେ ମଧ୍ୟ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ନୂଆ ବ୍ୟାପାରିକ ଅନୁବନ୍ଧ କରିବାର ଉପଯୁକ୍ତ ସମୟ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କ ବ୍ୟବହାରିକ ବିଚାର ସମାଜରେ ଆପଣଙ୍କୁ ପ୍ରତିଷ୍ଠା ପ୍ରଦାନ କରିବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ମାତୁଳ ଘର ପକ୍ଷରୁ ଲାଭର ପୂର୍ଣ୍ଣ ସମ୍ଭାବନା ରହିଛି। ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ। ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ନେହ ବା ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଭାଇ ତଥା ମିତ୍ରଙ୍କ ସହଯୋଗ ଆପଣଙ୍କ ମନକୁ ପ୍ରସନ୍ନତା ତଥା ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ପ୍ରେମ ଜୀବନରେ ମଧୁରତା ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ବ୍ୟାପାରିକ ଯୋଜନାରେ ଆର୍ଥିକ ସଫଳତା ପ୍ରାପ୍ତି ହେବ। ଆଜି ଆପଣ ଶ୍ରୀ ଗୋପାଳ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କୁ ବ୍ୟବସାୟିକ ହେତୁ ଆଜି ଦିନଟି କିଛି କଠିନ ସିଦ୍ଧ ହେବ। ଏକାଗ୍ରତାରେ ଅସ୍ଥିରତା ଦେଖାଦେବ। ଚାକିରି କ୍ଷେତ୍ରରେ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ବାଦ ବିବାଦର ସ୍ଥିତି ରହିବ। ନୂଆ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ସମୟ ଉତ୍ତମ ନୁହେଁ। ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅନ୍ତିମ ସମୟରେ ବିଘ୍ନ ଉତ୍ପନ୍ନ ହେବ। କୌଣସି ଅସୁରକ୍ଷିତ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ନିଜ କାର୍ଯ୍ୟକୁଶଳତା ଏବଂ ବ୍ୟବହାରର ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନରେ ପିତାଙ୍କ ସହିତ ବିବାଦର ସମ୍ଭାବନା ରହିଛି। ନିଜ କାର୍ଯ୍ୟ ଯୋଜନା ଏବଂ ଦସ୍ତାବିଜକୁ ଗୋପନୀୟ ରଖନ୍ତୁ। ବାଳକମାନଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ବୈବାହିକ ଜୀବନରେ ଖର୍ଚ୍ଚକୁ ନେଇ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଧୈର୍ଯ୍ୟ ସହିତ ଜୀବନ ସାଥୀଙ୍କ ସହ ଚର୍ଚ୍ଚା କରନ୍ତୁ। ଖର୍ଚ୍ଚର ଅଧିକତା କାରଣରୁ ମନ ବ୍ୟଥିତ ରହିବ। କୌଣସି ପ୍ରକାର ନିବେଶରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ଅନାବଶ୍ୟକ ଦେବା ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟାପାରିକ ଲାଭର ସ୍ଥିତି ପ୍ରବଳ ରହିଛି। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଭାଗ୍ୟ ଆପଣଙ୍କ ସହିତ ରୋଜଗାର ସମ୍ବନ୍ଧିତ ସମସ୍ୟା ଦୂର କରିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟ ଉତ୍ତମ ସଫଳତା ପ୍ରାପ୍ତ କରିବେ। ସାମାଜିକ କ୍ଷେତ୍ରର ବିକାଶ ହେବ। ନୂଆ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। ଆପଣଙ୍କ ପରିଶ୍ରମର ସୁଖଦ ପରିଣାମ ପ୍ରାପ୍ତି ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ସମ୍ବନ୍ଧରେ ସୁଧାର ହେବ। ପିତାଙ୍କ ମାର୍ଗଦର୍ଶନ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଭବିଷ୍ୟତ ଯୋଜନାରେ ଚର୍ଚ୍ଚା କରିବେ। ଆର୍ଥିକ ସ୍ଥିତି ଉତ୍ତମ ରହିଛି। ଅଟକି ରହିଥିବା ଧନ ପ୍ରାପ୍ତି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଗଣ୍ଠି ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାରୁ ସାବଧାନ ରୁହନ୍ତୁ। ଆଜି ଆପଣ ଓಂ ବୁଧାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ।
ଆଜି କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହିତ ମତଭେଦ ଦୂର ହେବ। ମତଭେଦ ଦୂର କରିବାର ପ୍ରୟାସ ଉତ୍ତମ ସିଦ୍ଧ ହେବ। ଆପଣଙ୍କ କର୍ମଠତା କାର୍ଯ୍ୟକ୍ଷେତ୍ରରେ ବିଶିଷ୍ଟ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାର ବିସ୍ତାର ହେବ। ରାଜନୀତି ବା ସାମାଜିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହେବ। କାର୍ଯ୍ୟଭାରରେ ବୃଦ୍ଧି ପାଇବ, କିନ୍ତୁ ଲକ୍ଷ୍ୟକୁ ସଫଳତା ପୂର୍ବକ ପ୍ରାପ୍ତି କାରଣରୁ ମନ ପ୍ରସନ୍ନ ରହିବ। ଜୀବନସାଥୀ ଆପଣଙ୍କ ସମସ୍ତ ପ୍ରୟତ୍ନରେ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବେ, କିନ୍ତୁ ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧୀୟ ଚିନ୍ତା ଲାଗି ରହିବ। ପାରିବାରିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଏବଂ ପିତାଙ୍କ ମାର୍ଗଦର୍ଶନ ବା ସହଯୋଗ ପ୍ରାପ୍ତ କରିବେ। ପ୍ରେମ ଜୀବନରେ ସାମାନ୍ୟ ନିରାଶାର ଭାବ ରହିବ। ଆର୍ଥିକ ସ୍ଥିତିରେ ସୁଧାର ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ରାଜକୀୟ ପକ୍ଷରୁ ଆର୍ଥିକ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଆଜି ଆପଣ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବ। ଆପଣ ନିଜ ସମସ୍ତ ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିବାରେ ସଫଳ ହେବେ। ବ୍ୟାପାର ତଥା ବ୍ୟବସାୟ କ୍ଷେତ୍ରରେ ପ୍ରଗତି କାରଣରୁ ମନରେ ସନ୍ତୁଷ୍ଟିର ଭାବ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ହେବାକୁ ଲାଗିବ। ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ କିଛି ଶୁଭ ସମାଚାର ମିଳିବ। ପାରିବାରିକ ସମ୍ପତ୍ତି ମିଳିବାର ଯୋଗ ରହିଛି। ପିତାଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ଭାଇଙ୍କ ସହଯୋଗ ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ପକ୍ଷରେ ଜଡ଼ିତ ସମସ୍ୟାରୁ ମୁକ୍ତି ମିଳିବ ଏବଂ ସନ୍ତାନ ଆପଣଙ୍କ ଆଜ୍ଞା ପାଳନ କରିବେ। ପ୍ରେମ ଜୀବନରେ କିଛି ଆନନ୍ଦଦାୟକ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଧନାଗମନର ନୂଆ ଦ୍ୱାର ଖୋଲିବ। ରାଜକୀୟ ପକ୍ଷରୁ ଅଟକି ରହିଥିବା ଧନର ପ୍ରାପ୍ତି ହେତୁ ପ୍ରୟାସ ସଫଳ ହେବ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ଦୃଢ଼ ସଂକଳ୍ପ ଏବଂ ଇଚ୍ଛା ଶକ୍ତି ବଳରେ ଆପଣ ସମସ୍ତ ସମସ୍ୟାକୁ ସଫଳତା ପୂର୍ବକ ସାମ୍ନା କରିବେ। ଧାର୍ମିକ ବା ଆଧ୍ୟାତ୍ମିକ ବିଷୟରେ ଆପଣଙ୍କ ରୁଚି ରହିବ। ସମାଜ ସେବା ତଥା ଶୈକ୍ଷିକ ବର୍ଗର ବ୍ୟକ୍ତିଙ୍କୁ ସମ୍ମାନ ପ୍ରାପ୍ତି ହେବ। କିଛି ନିରାଶା ଭରା ଖବର ପ୍ରାପ୍ତି ହେବ, ଯାହା ଆପଣଙ୍କ ମାନସିକ ଚିନ୍ତାର କାରଣ ହେବ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପାଇଁ ଅଧିକ ଏକାଗ୍ରତାର ଆବଶ୍ୟକ ରହିଛି। ଧାର୍ମିକ କାର୍ଯ୍ୟରେ କରାଯାଇଥିବା ଖର୍ଚ୍ଚ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ପାରିବାରିକ ବାତାବରଣ ସାମାନ୍ୟ ରହିବ। ଶ୍ୱଶୁର ଘର ପକ୍ଷରୁ ବୈଚାରିକ ମତଭେଦ ଆପଣଙ୍କୁ ବିଚଳିତ କରିବ। ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ଅନ୍ୟଥା ସମ୍ପର୍କରେ କଠୋରତାର ସମ୍ଭାବନା ରହିଛି। ଭାଇଙ୍କ ସହିତ ସମ୍ପର୍କରେ ସୁଧାର ହେବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ସାମାଜିକ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି ଏବଂ ଛୋଟିଆ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭାଗିଦାରୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଲାଭର ସ୍ଥିତି ବିକଶିତ ହେବ। ବ୍ୟବସାୟରେ ନୂଆ ଅବସର ପ୍ରାପ୍ତି ହେବ, ଯାହା ଲାଭଦାୟକ ପରିଯୋଜନାର ସ୍ୱରୂପ ହେବ। ଦୈନିକ ବ୍ୟାପାରୀଙ୍କ ପାଇଁ ଆମଦାନୀରେ ଉନ୍ନତିର ଯୋଗ ରହିଛି। ଆପଣଙ୍କ ବ୍ୟବସାୟିକ କ୍ଷେତ୍ରର ବିସ୍ତାର ହେବ। କୌଣସି ବନ୍ଧୁମିତ୍ରଙ୍କ ସହଯୋଗରୁ ମହତ୍ୱପୂର୍ଣ୍ଣ ଉପଲବ୍ଧି ପ୍ରାପ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ବନ୍ଧୁଙ୍କ ପରାମର୍ଶ ଲାଭଦାୟକ ସାବ୍ୟସ୍ତ ହେବ। ଭାଇ ଭଉଣୀଙ୍କ ସହିତ ମଧୁର ସମୟ ବ୍ୟତୀତ କରିବେ, କିନ୍ତୁ ପାରିବାରିକ ଅନାବଶ୍ୟକ ବ୍ୟୟ ହେବାର ଆଶଙ୍କା ରହିଛି। ସେଥିପାଇଁ ବ୍ୟୟରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଜୀବନ ସାଥୀଙ୍କ ସହଯୋଗରୁ ଗୁପ୍ତ ଶତ୍ରୁଙ୍କୁ ପରାଜିତ କରିବେ। ପିତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି, କିନ୍ତୁ ଆର୍ଥିକ ବିଷୟରେ ପରିବାରର ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ବ୍ୟବସାୟୀଙ୍କ ପାଇଁ ଲାଭର ସ୍ଥିତି ବିକଶିତ ହେବ। ଧନ ସଞ୍ଚୟର ପ୍ରୟାସ ସଫଳ ହେବ। ସ୍ୱାସ୍ଥ୍ୟାବସ୍ଥାରେ କିଛି ଗୁପ୍ତ ରୋଗ ଆପଣଙ୍କୁ ଚିନ୍ତିତ କରିବ। ଆଜି ଆପଣ ମା ଦୁର୍ଗାଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ।
ଆଜି ଆପଣ ନିଜ ଅନୁଭବ ବା ପରାକ୍ରମ ବଳରେ ସମସ୍ତ ସମସ୍ୟାରେ ବିଜୟ ପ୍ରାପ୍ତ କରିବେ। ଆପଣ ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନ ରୂପରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକ ରହିଛି। ଆବେଶରେ ଆସି ନିଆଯାଇଥିବା ନିର୍ଣ୍ଣୟ ହାନିକାରକ ସିଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱରେ ବୃଦ୍ଧି ଘଟିବ। ବେତନ ବୃଦ୍ଧି ପାଇଁ ସମୟ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନଙ୍କ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ହେବ। ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧିତ ଚିନ୍ତାରୁ ମୁକ୍ତି ମିଳିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଓ ସହଯୋଗର ମନୋଭାବ ରହିବ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧୁରତା ଆସିବ। ଆର୍ଥିକ ଲାଭର ସ୍ଥିତି ଉତ୍ପନ୍ନ ହେବ। ପୁରୁଣା ଋଣ ଭାରରୁ ମଧ୍ୟ ମୁକ୍ତି ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ଆକସ୍ମିକ ରୂପରେ ଲାଭ ହେବ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ରୋଜଗାର ତଥା ବ୍ୟାପାର କ୍ଷେତ୍ରରେ ଅବରୋଧ ଦୂର ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ। ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରର ବିସ୍ତାର ହେବ। ଛୋଟିଆ ଦୂରତ୍ୱ ଯାତ୍ରା ଲାଭକାରୀ ସିଦ୍ଧ ହେବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପାଇ ମନରେ ପ୍ରସନ୍ନତା ଅନୁଭବ କରିବେ। ମାତାଙ୍କ ସହିତ ସମ୍ପର୍କରେ ସୁଧାର ହେବ। ଜୀବନ ସାଥୀଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତି ପ୍ରଭାବିତ ହେବେ। ଆର୍ଥିକ ସ୍ଥିତିରେ ସୁଧାର ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ବିଗିଡ଼ିପାରେ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ହେବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ମା ସରସ୍ୱତୀଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଶାନ୍ତ ମନରେ ଆପଣ ପରିସ୍ଥିତିର ବିଶ୍ଳେଷଣ କରିବେ। ବ୍ୟାପାର ସମ୍ବନ୍ଧିତ ଭବିଷ୍ୟତ ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାର କ୍ଷମତାରେ ବିକାଶ ହେବ। ବ୍ୟବସାୟୀମାନେ ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖନ୍ତୁ, ଅନ୍ୟଥା ଆପଣଙ୍କ ଛବିର ହାନି ହେବାର ସମ୍ଭାବନା ରହିଛି। ମାନସିକ ଚିନ୍ତା ଆପଣଙ୍କ ବାଣୀରେ କଠୋରତାର ପ୍ରଭାବ ଆଣିବ। ଯେକୌଣସି ପ୍ରକାର କଟୁବଚନ ଆପଣଙ୍କ ସାମାଜିକ ଛବି ପାଇଁ ହାନିକାରକ ସିଦ୍ଧ ହେବ। ପାରିବାରିକ ସଦସ୍ୟଙ୍କ ସମାଲୋଚନାରୁ ଦୂରେଇ ରୁହନ୍ତୁ। ବାତାବରଣ ଚିନ୍ତାଜନକ ରହିବ। ମାନସିକ ଚିନ୍ତା କାରଣରୁ ଆପଣଙ୍କ କ୍ରୋଧରେ ବୃଦ୍ଧି ଘଟିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ପ୍ରେମ ଜୀବନରେ କିଛି ଆନନ୍ଦଦାୟକ କ୍ଷଣ ବ୍ୟତୀତ କରିବେ। କୌଣସି ପ୍ରକାର ଅସୁରକ୍ଷିତ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତିରେ ବିଶେଷ ଧ୍ୟାନ ବଜାୟ ରଖନ୍ତୁ। ଆବେଶରେ ଆସି ନିଆଯାଇଥିବା ନିର୍ଣ୍ଣୟ କ୍ଷତି ସାବ୍ୟସ୍ତ ହେବ। ଅତ୍ୟଧିକ ଚିନ୍ତା ତଥା ଧାଁ ଦୌଡ଼ା କାରଣରୁ ଶାରୀରିକ ପୀଡ଼ା ଓ ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ଶ୍ରୀ ହନୁମାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ଯଶରେ ବୃଦ୍ଧି ଏବଂ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବର୍ଚସ୍ୱ ତଥା ପରାକ୍ରମରେ ବୃଦ୍ଧି ହେବ। ବ୍ୟବସାୟୀ ବର୍ଗଙ୍କ ପାଇଁ ଏହି ସମୟ ନୂଆ ଯୋଜନାକୁ କ୍ରିୟାନ୍ୱିତ କରିବା ପାଇଁ ଉତ୍ତମ ଅନୁକୂଳ ସମୟ। ଆପଣ ନିଜ କାର୍ଯ୍ୟକ୍ଷେତ୍ରର ସଫଳତାପୂର୍ବକ ବିସ୍ତାର କରିବେ। ନୂଆ ବ୍ୟାପାରିକ ମିତ୍ର ବ୍ୟବସାୟିକ ଉପଲବ୍ଧିର କାରଣ ହେବ। ଜୀବନ ସାଥୀଙ୍କ ସହଯୋଗ କରିବାର ଅବସର ମିଳିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଭାଇଙ୍କ ପକ୍ଷରୁ ସ୍ନେହ ତଥା ସମ୍ମାନ ପ୍ରାପ୍ତି ହେବ। ପାରିବାରିକ ବ୍ୟବସାୟରେ ଲାଭର ସ୍ଥିତି ଉତ୍ତମ ରହିବ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ପ୍ରେମ ସମ୍ବନ୍ଧ ପାଇଁ ସମୟ ବାହାର କରିବେ। ବାଳକମାନଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଭବିଷ୍ୟତ ପାଇଁ କିଛି ସଞ୍ଚିତ ଯୋଜନାରେ ନିବେଶ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କ ବାଣୀରେ ମଧୁରତାର ଭାବ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଚମକ ଆସିବ। କଳା ତଥା ରଚନାତ୍ମକ।
କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ପ୍ରସିଦ୍ଧି ଅର୍ଜନ କରିବେ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ କିଛି ରଚନାତ୍ମକ କରିବାରେ ସଫଳତା ହାସଲ କରିବେ। ରୋଜଗାର ପ୍ରାପ୍ତିର ପ୍ରୟାସରେ ସଫଳତା ମିଳିବ ଏବଂ ବ୍ୟବସାୟିକ ଉନ୍ନତି ହେବ ଏବଂ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ। ସହଯୋଗୀଙ୍କ ସମ୍ପର୍କରେ ସୁଧାର ହେବ। ଜୀବନ ସାଥୀଙ୍କ ସମ୍ବନ୍ଧରେ ମଧୁରତା ତଥା ସମନ୍ୱୟର ବିକାଶ ହେବ। ପିତାଙ୍କ ସହଯୋଗରୁ ଆପଣଙ୍କୁ ଲାଭ ମିଳିବ ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବାଦ ବିବାଦର ନିର୍ଣ୍ଣୟ ଆପଣଙ୍କ ହିତରେ ଆସିବ। ମିତ୍ର ତଥା ସମ୍ପର୍କୀୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ, କିନ୍ତୁ ଭାଇଙ୍କ ସହିତ ସମ୍ପର୍କରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ବାଣୀର ମଧୁରତା ତଥା କୌଶଳ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବ। ଆପଣଙ୍କ ଆୟରେ ବୃଦ୍ଧି ହେବ, କିନ୍ତୁ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, ଅର୍ଥାତ୍ ଆୟ ବ୍ୟୟ ସମଭାବରେ ରହିବ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିଛି। ଆଜି ଆପଣ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।